Welcome back to my channel Creative and Beautiful Life. ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମର ଚକୋବାର ଆଇସ୍କ୍ରିମ୍, ଯେଉଁଟାକି ବହୁତ ସହଜରେ ଆମେ ଘରେ ବନେଇ ପାରିବା। ଏଥିପାଇଁ ମୁଁ ନେଇଛି ହାଫ୍ କପ୍ କ୍ଷୀର, ଆଉ ସେଥିରେ ମୁଁ ଗହମ ଅଟା 1/4 କପ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେବା, ଯେମିତିକି ସେଟା ପୁରା ମିଶିଯିବ କ୍ଷୀର ସହିତ। ଏବେ ମୁଁ ହାଫ୍ ଲିଟର କ୍ଷୀର ଗୋଟେ ଜାଗାରେ ନେଇଛି, ତାକୁ ପୁରା ଭଲ ଭାବରେ ଗରମ କରିଦେବା ଫୁଟିଗଲା ଭଳିଆ। ଆଉ ସେଥିରେ 1/4 କପ୍ ମୁଁ ଚିନି ମିଶାଇଲି। ଚିନି ମିଶାଇକି ପୁରା ଆମେ ଯେତେ ପର୍ଯ୍ୟନ୍ତ ଚିନିଟା ମିଶି ନ ଯାଇଛି କ୍ଷୀରରେ, ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଇଏ ଭଲରେ ମିକ୍ସ ହେଇଗଲାଣି। ଏବେ ଯେଉଁଟା ଆମେ ଗହମ ଅଟା ଆଉ କ୍ଷୀର ମିଶାଇକି ରଖିଥିଲେ, ସେଇଟାକୁ ଏବେ କ୍ଷୀରରେ ପକାଇଦେବା ଆଉ ତାକୁ ମିକ୍ସ କରିଦେବା ଭଲ ଭାବରେ। ଆଉ ଏବେ ଆମେ ତାକୁ ଗୋଟେ କ୍ରିମି ଟେକ୍ସଚର୍ ଆସିଲା ଯାଏଁ ଗୋଳେଇବା, ଯେମିତିକି ସେଥିରେ ଟିକେ ଗାଢ଼ା ହେଇଯିବ କ୍ଷୀରଟା ଆଉ ଟିକେ କ୍ରିମି କ୍ରିମି ଟେକ୍ସଚର୍ ଆସିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ। ଏବେ ମୁଁ ସେଟାକୁ ଥଣ୍ଡା କରିଦେଇଛି। ଥଣ୍ଡା କରିକି ମୁଁ ତାକୁ ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି, ତାହେଲେ ସେଟା ପୁରା ସଫ୍ଟ ଆଉ ବଢ଼ିଆ ଆଇସ୍କ୍ରିମ୍ ହେବ, ଚକୋବାର ଆଇସ୍କ୍ରିମ୍। ଆଉ ସେଥିରେ ମୁଁ ଟିକେ ଭେନିଲା ଏସେନ୍ସ ପକାଉଛି, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଡବା ହଉ କି ଯେଉଁଥିରେ ଆପଣ ତାକୁ ଫ୍ରିଜରେ ରଖିବା ଲାଗି, ମୁଁ ତାକୁ ଏଥିରେ ପକାଇଦେଲି। ଆଉ ଏବେ ଆମେ ତା'ର ଠିପି ଲଗେଇ ଦେଇକି, ଢାଙ୍କଣା ଲଗେଇ ଦେଇକି ଆମେ ତାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏବେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି। ଯେତେ ମାନେ ଦୁଇଥର ଗ୍ରାଇଣ୍ଡିଙ୍ଗ କଲେ ଭଲ ବଢ଼ିଆ ସଫ୍ଟ ଆଉ କ୍ରିମି ଆଇସ୍କ୍ରିମ୍ଟି ହୁଏ, ସେଥିପାଇଁ ମୁଁ ଦୁଇଥର ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ କୁଲଫି ମୋଲ୍ଡ ଯେଉଁ ଆସେ, ମୁଁ ସେଥିରେ ତାକୁ ଢାଳି ଦେଉଛି। ଆପଣ ଚାହିଁଲେ କୌଣସି ଜାଗାରେ ବି ବସେଇ ପାରିବେ, ତାଟିଆରେ ହେଉ କି ଅଲଗା କାଚ ଗିନାରେ ହେଉ, ଯେଉଁଥିରେ ହେଲେ ବି ଆପଣ ବସେଇ ପାରିବେ। ମୋର ଏଇଟା ମୋଲ୍ଡ ଥିଲା, ଆଇସ୍କ୍ରିମ୍ ମୋଲ୍ଡ, କୁଲଫି ମୋଲ୍ଡଟା, ମୁଁ ସେଥିପାଇଁ ଏଥିରେ ବସଉଛି। ଏବେ ୟାର ଯେତିକି ଠିପି ଅଛି ମୁଁ ଲଗେଇଦେବି। ଏଇଟା ବହୁତ ବଢ଼ିଆ ଟେଷ୍ଟି। ଆଉ ବାହାର ଜିନିଷ ଛୁଆଙ୍କୁ କିଣିକି ଖୁଆଇବାଠୁ ବେଟର୍ ଆମେ ଘରେ ଭଲ ଭାବରେ ବନେଇକି, ପରିଷ୍କାରରେ ଆଉ ଭଲରେ ବନେଇକି ଯଦି ଖୁଆଇ ପାରିବା, ତାହେଲେ ବହୁତ ବଢ଼ିଆ, ଆଉ ଛୁଆ ବି ବହୁତ ଖୁସି ହେବେ। ଆଉ ଦେଖନ୍ତୁ, ଏକୁ ଫ୍ରିଜରେ ରଖିଦେଇଥିଲି। ଏବେ ଗୋଟେ ରାତି ରଖିଲା ପରେ ନେକ୍ସଟ ଡେ ଏଇଟା ମୁଁ ସକାଳେ କାଢ଼ିକି ଆଣିଛି। ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ହେଇଯାଇଛି। ଏବେ ମୁଁ ତା ଉପରେ ଡାର୍କ ଚକୋଲେଟ୍ ମେଲ୍ଟ କରିକି ରଖିଛି। ଡାର୍କ ଚକୋଲେଟ୍କୁ ମେଲ୍ଟ କରିବା ପାଇଁ ଆପଣ ଯଦି ଜାଣିନାହାନ୍ତି ତାହେଲେ କହିବେ, ମୁଁ ତାକୁ ଗୋଟେ ଭିଡ଼ିଓ ବନେଇଦେବି। ତାକୁ ଢାଳି ସାରି ଆମେ ଏବେ ତାକୁ ଫ୍ରିଜରେ ରଖିଦେବା ଗୋଟେ ରାତି ପାଇଁ ପୁରା, ଆଉ ସକାଳେ ଦେଖିବା। ଦେଖନ୍ତୁ, ସକାଳେ ଏଇଟା ମୁଁ କାଢ଼ିକି ଫ୍ରିଜରୁ ଆଣିଛି ଆଉ ମୁଁ ତାକୁ ପାଣି ଭିତରେ ରଖିଛି। ଏବେ ମୁଁ ଗୋଟି ଗୋଟି କରି କାଢ଼ିକି ରଖିବି। ଦେଖନ୍ତୁ, ମେଲ୍ଟ ହେଇଯାଉଥିଲା, ମୁଁ ସେଥିପାଇଁ ଫଟୋ ଉଠାଇ ଦେଇଥିଲି, ଫଟୋ ରଖିଦେଇଛି। ଆଉ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you.